ବାଙ୍ଗିରିପୋଷି ଦୁଆରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ଟ୍ରକ ସହ ଜଳିଗଲେ ଡ୍ରାଇଭର। ଘାଟିରୁ ଖସି ପଡ଼ିଲା କଣ୍ଟେନର ଏବଂ ତେଲ ଟ୍ୟାଙ୍କର। 49ନମ୍ବର ଜାତୀୟ ରାଜପଥରେ ବିଶୋଇ ପଟୁ ବାଙ୍ଗିରିପୋଷି ଆଡ଼କୁ ଆସୁଥିବା ବେଳେ ଦୁଇଟି ଟ୍ରକ୍ ଜଳିଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଖସିବା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି। ବିଶୋଇ ଏବଂ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଡ୍ରାଇଭର ଗାଡ଼ି ଭିତରେ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ବାଙ୍ଗିରିପୋଷି ଦୁଆରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। ଘାଟିରୁ ଖସି ପଡ଼ିଛି କଣ୍ଟେନର ଓ ତେଲ ଟ୍ୟାଙ୍କର। 49ନମ୍ବର ଜାତୀୟ ରାଜପଥରେ ବିଶୋଇ ପଟୁ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ଦୁଇଟି ଟ୍ରକ୍ ଜଳିଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଖସିବା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି। ବିଶୋଇ ଓ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡ୍ରାଇଭର ଗାଡ଼ି ଭିତରେ ଥିବା ସନ୍ଦେହ କରାଯାଉଛି। ସୁବ୍ରତ ଦାସ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, କେମିତି କ'ଣ ଅଘଟଣ ଘଟିଲା? ଭାରସାମ୍ୟ ହରାଇଲା ଯୋଉଥିପାଇଁ ଏ ବଡ଼ ଦୁର୍ଘଟଣା ଏବଂ ଦୁଇଟି ଟ୍ରକ୍ କେମିତି ସାମ୍ନାସାମ୍ନି ଧକ୍କା ନା କେମିତି କ'ଣ?
ନିଶ୍ଚିତ ସୃଷ୍ଟି, ଦେଖନ୍ତୁ, ନୂତନ ବର୍ଷରେ ଯୋଉ ଘାଟି କଥା ଆମେ କହୁଛୁ, ପ୍ରତ୍ୟେକ ବର୍ଷ ଯୋଉ ଦୁର୍ଘଟଣା ଘଟେ, ତେବେ ଚଳିତ ବର୍ଷ ମଧ୍ୟ ଆରମ୍ଭରେ ଇଏ ଘାଟିରେ ଦୁର୍ଘଟଣା ଘଟିଛି। ଏବଂ ଯୋଉ ବିଷୟ ପଟୁ ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି, 49 ନମ୍ବର ଜାତୀୟ ରାଜପଥର ବିଷୟ ପଟୁ ବାଙ୍ଗିରିପୋଷି ଆଡ଼କୁ ଆସିଲା ସମୟରେ ଯୋଉ ଘାଟି ଅଛି, ଘାଟି ରାସ୍ତାରେ ଯୋଉ ଅଙ୍କା ବଙ୍କା ଅଛି, ଏଥିରେ ପ୍ରଥମେ କଣ୍ଟେନର ଯୋଉ ଥିଲା, ତେଲ କଣ୍ଟେନର, ସେ ତେଲ କଣ୍ଟେନର ଗାଡିଟି ଘାଟି ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଏବଂ ତା ପଛକୁ ପଛ ଥିଲା ଯୋଉ ବଡ କଣ୍ଟେନର, ସେ କଣ୍ଟେନର ମଧ୍ୟ ଘାଟି ତଳକୁ ଖସି ପଡ଼ିଥିଲା। ଏବଂ ଯୋଉ ତେଲ କଣ୍ଟେନର ପରେ ଯୋଉ ଅନ୍ୟ ଏକ କଣ୍ଟେନର ଥିଲା, ସେ ତେଲ ଟାଙ୍କି ଉପରେ ପଡ଼ିବା ପରେ ସେଠି ବିସ୍ଫୋରଣ ଘଟିଥିଲା ଏବଂ ସେଥିରେ ସଙ୍ଗେ ସଙ୍ଗେ ନିଆଁ ରହିଥିଲା। ତେବେ ଏ ଘଟଣା ପରେ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ଯାଇ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ପରେ ଯୋଉ ନିକଟସ୍ଥ ବିଷୟୀ ଅଗ୍ନିଶମ ବାହିନୀ ଏବଂ ବାଙ୍ଗିରିପୋଷି ବିଷୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ତୁରନ୍ତ ସେମାନେ ଦୁଇଟି ଟିମ୍ ଯାଇକି ପହଞ୍ଚି ଘଟଣାସ୍ଥଳରେ ଯୋଉ ତେଲ ସଞ୍ଚୟ କରିକି ଯୋଉ ସେଟା ଫୋମ ମାଧ୍ୟମରେ ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଗୋଟେ ସୂଚନା ଯାହା ରହୁଛି ଯେ ସେ ଯୋଉ ଡ୍ରାଇଭର ଅଛନ୍ତି, ସେ ଡ୍ରାଇଭର ସେଠାରେ ଗାଡି ମଧ୍ୟରେ ରହିଛନ୍ତି ବା ତାଙ୍କର ସେଠି ମୃତ୍ୟୁ ଘଟିଛି, ତେବେ ତାର ସଠିକ ସୂଚନା ବର୍ତ୍ତମାନ
ସୁବ୍ରତ, ଦୁଇଟି ତକ ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ଅଛନ୍ତି ନା ଜଣେ ରେସ୍କ୍ୟୁ ହୋଇଛନ୍ତି ଆଉ ଜଣେଙ୍କୁ ଖୋଜା ଚାଲିଛି ଏବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ତାର ଖବର ମିଳିପାରିନି। ଯେତେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇନି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତେବେ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିଲା ପରେ ଡ୍ରାଇଭର ସ୍ଥିତି କଣ ତାକୁ ନେଇକି ସଠିକ ତଥ୍ୟ ମିଳିପାରିବ। ସୁଶୀଲ।
ନିହାତି ସୁବ୍ରତ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସାମ୍ନାସାମ୍ନି ଧକ୍କା ହେବା ଫଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍ ଏବଂ ଡ୍ରାଇଭର ଜଳି ଯାଇଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଜଣେ ଡ୍ରାଇଭର ଯିଏକି ଗାଡ଼ି ଭିତରେ ଥିବା ନେଇ ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।